ଆଜି ମୁଁ ଆପଣମାନଙ୍କ ପାଇଁକି ଚିକେନ୍ ଦମ୍ ବିରିୟାନୀର ରେସିପି ନେଇ ଆସିଛି, ସେ ବି ହାଇଦ୍ରାବାଦୀ ଷ୍ଟାଇଲର। ବହୁତ ଇଜି ୱେରେ ଆଉ ବହୁତ କମ୍ ସମୟରେ କେମିତି ଆପଣ ଚିକେନ୍ ଦମ୍ ବିରିୟାନି ରେସିପି ଘରେ ଆରାମସେ ବନେଇକି ଖାଇପାରିବେ, ତ ତାହାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ବିରିୟାନୀକୁ ଆପଣ କଚମ୍ବର ସହିତ ଖାଇବେ, ତାର ଫ୍ଲେଭର୍ ହିଁ ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ 250 ଗ୍ରାମର ବିରିୟାନୀ ଚାଉଳକୁ ଭଲ ଭାବରେ ସଫା କରିକି ପ୍ରାୟ ଘଣ୍ଟେ ଆଗରୁ ମୁଁ ଏମିତି ପାଣିରେ ବତୁରେଇକି ରଖିନେଇଛି। ତା ସହିତ ଏଠି ମୁଁ 500 ଗ୍ରାମର ଚିକେନକୁ ରଖିନେଇଛି। ଏଠି ମୁଁ ଆଳୁକୁ ଏମିତି ପିସ୍ ପିସ୍ କାଟିକି ରଖିଛି। ତା ସହିତ 2ଟା ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଏଠି ମୁଁ ମସଲା ପାଇଁକି ଗୋଟେ ପିଆଜ, ଗୋଟେ ଟମାଟୋକୁ ଏମିତି କାଟିକି ରଖିନେଇଛି। ତା ସହିତ ଅଦା ରସୁଣର ପେଷ୍ଟ ନେଇଛି, ଦହି ନେଇଛି। ଏଠି ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ ନେଇଛି। ତା ସହିତ ଏଠି ମୁଁ ଜିରା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ନେଇଛି। ଏଠି ମୁଁ 2ଟା ଅଣ୍ଡାକୁ ଏମିତି ବଏଲ୍ କରିକି ରଖିନେଇଛି। ବିରିୟାନୀ ପାଇଁକି ଗୋଟା ମସଲା, ଯେମିତିକି ଏଠି ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଟା ଜିରା ଆଉ ଗୋଲମରିଚକୁ ରଖିନେଇଛି। ତା ସହିତ ଏଠି ମୁଁ ବିରିୟାନୀ ମସଲା, ବଟର୍, ରାନ୍ଧିବା ପାଇଁକି କିଛି ରିଫାଇନ୍ ତେଲ, ତା ସହିତ ବିରିୟାନୀକୁ ଆଟ୍ରାକ୍ଟିଭ୍ କରିବା ପାଇଁକି ଏଠି ମୁଁ କେଶର ଆଉ ହଳଦିଆ ରଙ୍ଗର କଲର୍ ୟୁଜ୍ କରିନେଇଛି। ଫାର୍ଷ୍ଟ ଏଠି ମୁଁ ଗୋଟେ ଜାଗାରେ ଏମିତି ପାଣିକୁ ଫୁଟେଇକି ରଖିନେଉଛି। ପାଣିଟି ଜଷ୍ଟ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ ତେଜପତ୍ର ପକାଇ ଦେଉଛି। ତାପରେ ରଖିଥିବା ଚାଉଳକୁ ଏବେ ଏଥିରେ ପକାଇ ଦେଉଛି। ତ ଏବେ ଏହାକୁ ଆମେ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଚାଉଳଟି କୁକ୍ ହେଇଯିବ। ତ ସେଇ ଟାଇମ୍ରେ ମୁଁ ଏଠି ଚିକେନରେ ରଖିଥିବା ସବୁ ମସଲା ଗୁଡ଼ିକୁ, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର ଆଉ ଗରମ ମସଲାକୁ ପକାଇ ଦେଉଛି। ତା ସହିତ ଏଠି ମୁଁ ଅଦା ରସୁଣର ପେଷ୍ଟ, କଟା ପିଆଜ, କଟା ଟମାଟୋ ଆଉ 2 ଚାମଚ ଏଠି ମୁଁ ଦହି ଆଡ଼୍ କରୁଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ରଖିଥିବା କଟା ଆଳୁକୁ ମଧ୍ୟ ପକାଇ ଦେଉଛି। ତ ଆଉ ଥରେ ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଆଉ ପ୍ରାୟ ୟାକୁ ମୁଁ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେଉଛି, ଯାହାଦ୍ୱାରା କି ଚିକେନଟି ବହୁତ ଜଲ୍ଦି ହେଇଯିବ। ତ ଏବେ ୟାକୁ ଆମେ ସେମିତି ଛାଡ଼ିଦେବା। ଏବେ ମୁଁ ପ୍ୟାନ୍ଟିକୁ ଗରମ କରିନେଉଛି ଆଉ ସେଥିରେ ମୁଁ ପିଆଜକୁ ଭାଜିବା ପାଇଁକି ଏଠି ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ରଖିଥିବା କଟା ପିଆଜକୁ ଏବେ ଏଥିରେ ରଖିଦେଉଛି। ଏବେ ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ 1/4 ଲୁଣ ଆଡ଼୍ କରୁଛି। ପିଆଜରେ ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟି ପୋଡ଼ି ହେବନି, କିନ୍ତୁ ଭଲ ଭାବରେ ଭାଜି ହେଇଯିବ। ତ ପିଆଜଟିକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଭଲ ଭାବରେ ଭାଜି ଦେଉଛି। ଏଠି ଦେଖନ୍ତୁ, ପିଆଜ ଭଜାଟି ଏଠି ଆମର ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ବିରିୟାନୀରେ ଦେବା ପାଇଁକି ଏଠି ଆମର ପିଆଜ ଭଜା ରେଡ଼ି। ତ ଏଠି ଚାଉଳ ମଧ୍ୟ ଏଠି ଆମର ହାଫ୍ କୁକ୍ ହେଇଗଲାଣି। ତାମାନେ ଚାଉଳକୁ ଆପଣ ଏଇଭଳି ଭାବରେ କୁକ୍ କରିବେ, ଯେମିତି ପୁରା କୁକ୍ ହେଇନଥିବ, ଜଷ୍ଟ ଟିକେ ଟାଇଟ୍ ଥିବ। ତ ଏହି ଟାଇମ୍ରେ ମୁଁ ଭାତକୁ ଗାଳି ନେଉଛି ଆଉ ତାକୁ ମୁଁ ଗୋଟେ ଜାଗାରେ ରଖି ନେଉଛି। ତାପରେ ସେହି ପ୍ୟାନ୍ରେ ମୁଁ ଏବେ ଗୋଟେ ପିସ୍ ବଟର୍ ପକାଇ ଦେଉଛି। ବଟର୍ ପକାଇବା ଦ୍ୱାରା ବିରିୟାନୀର ଟେଷ୍ଟ ବଢ଼ିଯାଇଥାଏ।
ରଖିଥିବା ଗୋଟା ମସଲା ସବୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏଠି ଦେଖନ୍ତୁ, ଆଉ ମୁଁ କିଛି ଏଠି ବି ତେଲ ୟୁଜ୍ କରିନି। ଯେଉଁ 2 ଚାମଚ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଥିଲି, ତ ସେଥିରେ ଯେଉଁ ତେଲ ବଳି ଯାଇଛି ଆଉ ସେଥିରେ ମୁଁ ବଟର୍ ପକାଇଦେଲି। ତାପରେ ରଖିଥିବା ମ୍ୟାରିନେଟ୍ ଚିକେନକୁ ଏବେ ଏଥିରେ ପକାଇ ଦେଉଛି। ତ ଏଇ ଟାଇମ୍ରେ ମୁଁ ପ୍ୟାନ୍ଟିର ଢାଙ୍କୁଣୀ ଦେଇଦେଉଛି ଆଉ ତାକୁ ହାଇ ଫ୍ଲେମ୍ରେ ପୁରା 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି 5 ମିନିଟ୍ ଏଠି ଆମର ହେଇଯାଇଛି। ଏଠି ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି। ଆଉ ଏବେ ଏଠି 10ରୁ 12 ମିନିଟ୍ ତାକୁ କୁକ୍ ହେବା ପାଇଁକି ଛାଡ଼ିଦେବା, ଯେମିତି ଚିକେନରୁ ପାଣିଟି ପୁରାପୁରି ଶୁଖିଯିବ ଆଉ ଚିକେନ୍ ଆଳୁ ମଧ୍ୟ ସିଝିଯିବ। ଚିକେନଟି ହେବା ଭିତରେ ରଖିଥିବା କେଶରର କଲର୍କୁ ଆଉ ହଳଦିଆ ରଙ୍ଗର କଲର୍ରେ ମୁଁ ଏମିତି ଭାତ ରଖିଦେଉଛି ଅଳ୍ପ ଅଳ୍ପ ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଜଷ୍ଟ ବିରିୟାନୀଟିକୁ ଆଟ୍ରାକ୍ଟିଭ କରିବା ପାଇଁକି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଏଇଟା ଫୁଡ଼୍ କଲର୍, ତ ଏଇଟା କିଛି ଅସୁବିଧା ମଧ୍ୟ ହେଇନଥାଏ। ତ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା ଆଉ ଏବେ ଦେଖିଦେବା, ଆମେ ଚେକ୍ କରିନେବା ଚିକେନଟି ଏଠି ଆମର ହେଇଛି କି ନାହିଁ। ଏଠି ଦେଖନ୍ତୁ, ତେଲ ବାହାରି ଆସିଛି ଆଉ ପାଣି ମଧ୍ୟ ପୁରାପୁରି ଭାବରେ ଶୁଖିଯାଇଛି। ତାମାନେ ଏଠି ଆମର ଚିକେନ୍ କଷାଟି ଏବେ ହେଇ ଆସିଲାଣି। ତ ୟାକୁ ମୁଁ ଗୋଳେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଚିକେନ୍ ଆଉ ଆଳୁଟି ଏଠି ଆମର 80% ତ ହେଇଯାଇଛି ନିହାତି ଭାବରେ। ତ ଏଇ ଟାଇମ୍ରେ ମୁଁ ରଖିଥିବା ଭାତକୁ ଏବେ ଏଥିରେ ରଖିଦେଉଛି। ଆପଣ ଚାହିଁଲେ ଏଠି ଲେୟାର୍ ଦେଇକି ମଧ୍ୟ କରିପାରିବେ, ବଟ୍ ମୁଁ ଏଠି ଡାଇରେକ୍ଟ ଚିକେନ୍ ଉପରେ ମୁଁ ଭାତକୁ ସବୁ ରଖିନେଉଛି। ତାପରେ କଲର୍ ଭାତକୁ ରଖିଥିବା ତା ଉପରେ ମୁଁ ଏମିତି ଜଷ୍ଟ ଟିକେ ରଖିଦେଉଛି। ଭାତ ଗୁଡ଼ିକୁ ରଖି ସାରିଲା ପରେ ତା ଉପରେ ପିଆଜ ଭଜାକୁ ରଖି ନେଉଛି। ଏବେ ମୁଁ ବିରିୟାନୀ ମସଲାକୁ ପକାଇ ଦେଉଛି। ବିରିୟାନୀ ମସଲା ଆପଣ ଟିକେ ଭଲ ଭାବରେ ଦେଇଦେବେ। ତାପରେ ଭାତକୁ ମୁଁ ଜଷ୍ଟ ଟିକେ ସାଇଡ଼୍ କରିନେଉଛି। ଏବେ ସେଥିରେ ମୁଁ ରଖିଥିବା ସିଝା ଅଣ୍ଡାକୁ ଏବେ ରଖିଦେଉଛି। ଏବେ ତା ଉପରେ ମୁଁ କଭର୍ କରିନେଉଛି। ଏବେ ସ୍ମେଲଟି ଯେମିତି ବାହାରକୁ ନ ବାହାରିବ, ସେଥିପାଇଁକି ଏଠି ମୁଁ ଅଟାର ଏମିତି ଛୋଟ ଛୋଟ ଗୁଳା କରିକି ତାକୁ ସେପ୍ କରିନେଉଛି ଆଉ ଚାରିପଟ ଯାକ ଅଟାରେ ଭଲ ଭାବରେ ଗୁଡ଼େଇ ଦେଉଛି, ଯେମିତିକି ଗ୍ୟାସ୍ଟି କୁଆଡ଼େ ବି ବାହାରିବନି ଆଉ ଚାଉଳ ଆଉ ଚିକେନ୍ ଭଲ ଭାବରେ କୁକ୍ ହେଇଯିବ। ତ ଏହାକୁ ମୁଁ ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ ସେମିତି ଛାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ବିରିୟାନୀଟି ଏଠି ଆମର ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ମୁଁ କାଢ଼ି ଦେଉଛି। ଯେଉଁ ଅଟାଟିକୁ ଆମେ ଚାରିଆଡ଼େ ଲଗେଇଥିଲେ, ଏବେ ତାକୁ ଆମେ କାଢ଼ିଦେବା। ଏଇ ଟାଇମ୍ରେ ବିରିୟାନୀ ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଆକୁ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ବିରିୟାନୀଟି ଏଠି ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ହେଇଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର?
ଚିକେନ୍ ଦମ୍ ବିରିୟାନି। ଏମିତି ଗରମା ଗରମ ଖାଇବେ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ତ ଏଠି ଚିକେନ୍ ବିରିୟାନୀଟି ଆମର ରେଡ଼ି। ମୁଁ ଏହାକୁ କଚମ୍ବର ସହିତ ସର୍ଭ କରିନେଇଛି। ତ ଭଲ ଲାଗିଲେ ଏଇ ବିରିୟାନୀଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। କେତେ ଇଜି ୱେରେ ଆଉ କେତେ କମ୍ ଟାଇମ୍ରେ ଏଠି ଆମର ଚିକେନ୍ ଦମ୍ ବିରିୟାନି ରେଡ଼ି ହେଇଯାଇଛି। ତ ରହୁଛି, ବାଏ ବାଏ।